ଜଗତର ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କର ପାଳନକର୍ତ୍ତା, ଲକ୍ଷ ଲକ୍ଷ ଜନତାଙ୍କ ହୃଦୟର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି। ଅପମାନ କିଏ କରିଛନ୍ତି? କାଲି ଏକ ପୂର୍ଣ୍ଣ ସଭାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ତାଚ୍ଛଲ୍ୟ କରିଛନ୍ତି, ଅପମାନିତ କରିଛନ୍ତି ପ୍ରଭୁ ଜଗନ୍ନାଥକୁ। କହିଛନ୍ତି ସେ ହେଉଛନ୍ତି ଉଷ ମାଉସ ପାଉଁଶର ଲୋକ। ପ୍ରଭୁ ଜଗନ୍ନାଥ ଯିଏକି କୋଟି କୋଟି ଜନତାଙ୍କ ହୃଦୟର ମଉଡ଼ମଣି, ସିଏ ଉଷ ମାଉସ ପାଉଁଶର ଲୋକ। ଇଏ ଆମ ସମସ୍ତଙ୍କ ହୃଦୟକୁ, ଜଗନ୍ନାଥ ପ୍ରେମୀକୁ ଏବଂ ସନାତନ ଧର୍ମୀକୁ ହୃଦୟରେ କଠୋର ଆଘାତ ଦେଇଛି। ଆଜି ଆମେ ତାରା ବାହିନୀପତିଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ ଆସିଥିଲୁ। ଗୋଟିଏ ନୁହଁ, ଦୁଇ ଦୁଇଟା ଏତଲା। ଗୋଟିଏ ବେସରକାରୀ ସଂସ୍ଥାର ରୌପ୍ୟ ଜୟନ୍ତୀ ପାଳନ ହେଲା, ସେଇଠି ବିଧାୟକ କହୁଛନ୍ତି ଯେ କୁଳପତିଙ୍କ ଲୁଗାପଟା ଟାଣିକି, ପୂର୍ବତନ କୁଳପତି ଯିଏ ଥିଲେ ତାଙ୍କ ଲୁଗାପଟା ଟାଣିକି ସେ ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ନିର୍ବସ୍ତ୍ର କରିଦେଇଥିଲେ। ହଁ, ସତ କଥା ସ୍ୱୀକାର କରିଛନ୍ତି ବାହିନୀପତି ଯେ ସେ ନିର୍ବସ୍ତ୍ର କରିଥିଲେ। Admitted fact need not be proved in law. ମୁଁ କହୁଛି ଯେ କୁଳପତି, କୁଳାଧିପତି ହେଉଛନ୍ତି ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା, କୁଳପତି ହେଉଛନ୍ତି ଆମର ଚାନ୍ସେଲର, ସେ ସବୁଠାରୁ ସମ୍ମାନନୀୟ। ପ୍ରତ୍ୟେକ ବିଦ୍ୟାଳୟର, ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟଙ୍କୁ ଯଦି କବାଟ ଦେଇକି ଘେରାଉ ବାହାନାରେ ଧର୍ଷଣ ଉଦ୍ୟମ କରାଯାଏ, ତାଙ୍କ ଲୁଗାପଟାକୁ ଟାଣିକି ତାଙ୍କୁ ନିର୍ବସ୍ତ୍ର କରାଯାଏ, ୟାଠୁ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଅଞ୍ଚଳରେ କେବେ ବି ହେଇନଥିଲା ଭାଇ। ସେ ଚୁପ୍ ରହିଲେ, ଏଫଆଇଆର୍ ଦେବାକୁ ଡରିଲେ। ଘଣ୍ଟା ଘଣ୍ଟା ଚାଲି ତାଙ୍କର ଉପରେ ତାଡ଼ନା ଚାଲିଥିଲା। ତିନି ଜଣ ବ୍ୟକ୍ତି ବିଶେଷ, ଭାଲୁ ବାହିନୀପତି, ମାଉଜର ଟୁନା ଆଉ ଜଗଦଲପୁରର ଇକବାଲ ବୋଲି ଜଣେ ବ୍ୟକ୍ତି, ସେ ତିନି ଜଣ ଇଏ କାଣ୍ଡ ଘଟେଇଥିଲେ। ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଥିଲା। ନିଜେ ବାହିନୀପତି ସ୍ୱୀକାର କଲେ। ହନୁ ମଲା ବେଳକୁ ସତ ସତ ଯେମିତି କହେ, ପାଟିରୁ ଆପେ ଆପେ ବାହାରି ପଡ଼ିଛି ଯେ କୁଳପତିକୁ ସେ କ'ଣ କହିଥିଲେ।
ଆପଣଙ୍କୁ ଏଫଆଇଆର ଦେବାକୁ 2 ବର୍ଷ, ଏତେ ଏତେ ବର୍ଷ ଲାଗିଗଲା କି ସାର୍? ଆଜି ଆପଣ ସେ ମୁହଁ ଖୋଲିଲା।
ଦେଖନ୍ତୁ, ସେତେବେଳେ ମଧ୍ୟ ଅନୁଷ୍ଠାନ ତରଫରୁ ଇଏ ଉଦ୍ୟମ କରାଯାଇଥିଲା, କିନ୍ତୁ ସମସ୍ତେ ଡରି ଭୀତତ୍ରସ୍ତ ଅବସ୍ଥାରେ ରହିଲେ। ଏଫଆଇଆର୍ ଦେବାକୁ ରାଜି ହେଲେ ନାହିଁ ସେ ମହିଳା ଜଣକ ଏବଂ ଚାଲିଗଲେ ଏଠୁ ଡରିକି। କାର ତାଡ଼ନା ଚାଲିଲେ? ବାହିନୀପତିଙ୍କର ତାଡ଼ନାରେ। ସିଏ ଇଏ ମାଧ୍ୟମରେ କହୁଛନ୍ତି।
ସେଇଠି ତାଙ୍କୁ ପାଉଁଶ ଯେଉଁଟା ଅଛି, ବ୍ରହ୍ମ ପରିବର୍ତ୍ତନ ହୁଏ ଏବଂ ସେଇଠି ମଶାଣି ଅଛି, ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାରରେ ପାଉଁଶ ହୁଏ। କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ, ସେଇଟା ପାଉଁଶ ହୁଏ। ଭଗବାନଙ୍କର ନିଜର। ଆଉ ତାଙ୍କୁ ବିକୃତି କରୁଛନ୍ତି ଏ କଥାକୁ, ଯେଉଁମାନେ ଜଗନ୍ନାଥ ବିକୃତି କରୁଛନ୍ତି, ଏହା ଠିକ୍ ନୁହଁ। ରାଜନୀତି ଜଗନ୍ନାଥ ନେଇ ରାଜନୀତି କରାଯାଏ? ଆସୁନ ରାଜନୀତି ଫିଲ୍ଡରେ ରାଜନୀତି କରିବା। ଫିଲ୍ଡରେ ଆମେ ଅଛେ, ଲୋକଙ୍କ ଉପକାର କର, ଲୋକଙ୍କ ଉପକାର କର, ଲୋକଙ୍କୁ କିଛି ସାହାଯ୍ୟ କର, କିଛି ସହଯୋଗ କର। କେଉଁ ମନ୍ଦିରକୁ ପାଞ୍ଚ, ଜଗନ୍ନାଥ ମନ୍ଦିର 5 3 ଲକ୍ଷ ଦିଅ, କେଉଁ ମନ୍ଦିରକୁ 50 ଲକ୍ଷ ଦିଅ। ହେଲେ ତାହେଲେ ଯାହେଲେ ଆମେ ଜାଣିବୁ ଯେ ହଁ, ତୁମେ ଜଗନ୍ନାଥ ପ୍ରେମୀ, ଠାକୁର ପ୍ରେମୀ ଜାଣିବୁ। ଆମେ କ'ଣ କରୁଛୁ ନ କରୁଛୁ, ସାଧାରଣ ଜନତା ଜଗନ୍ନାଥଙ୍କ ପାଇଁ ଆମେ କିଛି କରିନୁ, କରିପାରିବୁ ନାହିଁ। ଆମେ କିଏ କରିବା ପାଇଁ? ଜଗନ୍ନାଥ ଯେତେବେଳେ ଯାହା ଚାହାନ୍ତି ତାହା ହୁଏ ବିଶ୍ୱରେ। ସେ ବିଶ୍ୱର ନାଥ ଜଗନ୍ନାଥ, ସେ ବିଶ୍ୱର ନାଥ ଜଗନ୍ନାଥ। ମୁଁ କହିଲି ପରା, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଫୁଲ କୋବିର ବି ଅଛି, ଜୀବନ ଅଛି। ଫୁଲକୋବିର, ଟମାଟର, ବାଇଗଣର, ଆଳୁର, ଛେଳି, ମେଣ୍ଢା, ସମସ୍ତଙ୍କର ଜୀବ ଅଛି। ସେ ଜୀବକୁ ଛେଳି ମେଣ୍ଢା ମାରିକିରି ଖାଇବା ପାଇଁ କିଏ କହୁଛି? ନାଇଁ। ଏଇଟା କେଉଁଠି ଉଦ୍ଧାର ହେଇଛି? ଭଗବତରେ, ଭାଗବତ ଗୀତାରେ। ଭାଗବତ ଗୀତା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ।
ସେଠି ଶସ୍ତା ରାଜନୀତି କରାହଉଛି କି?
ଏକଦମ ଶସ୍ତା ରାଜନୀତି। ଶସ୍ତା ରାଜନୀତି କରିକିରି ଯେଉଁମାନେ ଶସ୍ତା ରାଜନୀତି କରନ୍ତି ଜଗନ୍ନାଥଙ୍କୁ ନେଇକିରି ଫେରେ, ସେମାନେ ଧ୍ୱଂସ ହେଇଯାଆନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିଛନ୍ତି ସେ, ଆପଣ ଭାଇ କଥା କହିଛନ୍ତି, ସେ ଇକବାଲ କିଏ ସେ କଥା ବିଷୟ କହିଛନ୍ତି, ସେ ଯୋଉ ମହିଳା।
ମଜଟୁନା ଆଉ ଇକବାଲ ଯିଏକି ଯୋଉ ଆପଣ ଶାଢ଼ୀ ବସ୍ତ୍ରକୁ ନେଇକିନା ଯୋଉ।
ଶୁଣନ୍ତୁ, କିଏ କ'ଣ କହିବ ନ କହିବ ମୁଁ ତାର ରିପ୍ଲାଏ ଦେବା ପାଇଁ ବାଧ୍ୟ ନୁହଁ, ବାଧ୍ୟ ନୁହଁ। କିଏ କ'ଣ କହୁଛି ନ କହୁଛି କହୁଛୁ, ଯାହା ବାଟେ ସିଏ କହୁଥିବେ। ହାତୀ ଯାଉଛି, ହାତୀ ଯାଉଛି, କୁତ୍ତା ବିକୁଛି।
ପ୍ରସଙ୍ଗ ନାହିଁ କି ସାର୍ ସେମାନଙ୍କ ପାଖରେ ଦୀର୍ଘ ବର୍ଷ ତଳର ପ୍ରସଙ୍ଗକୁ ଆଣି?
ନାଇଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୋ ବିରୁଦ୍ଧରେ ତ କିଏ କହିପାରିବେନି ଆର 5 ପଇସା ଖାଇ ଦେଇଛି ବୋଲିକି।